କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ରତାପାଟ ଗ୍ରାମରେ ଗ୍ରହରାଜ ଶ୍ରୀ ଶ୍ରୀ ଶନିଶ୍ଚର ମନ୍ଦିରରେ ଅଷ୍ଟମ ବାର୍ଷିକ ଉତ୍ସବ ଅଷ୍ଟପ୍ରହରୀ ଭାଗବତ ନାମଯଜ୍ଞ ପାଳନ କରାଯାଇଛି। ପ୍ରତ୍ୟୁଷରୁ ଗ୍ରାମର ପ୍ରତି ସାହି ସାହିରେ ପ୍ରତ୍ୟେକ ଘର ଆଗରେ କଳସ ସ୍ଥାପନ କରି ଘିଅ ଦୀପ ଜାଳି ମାଆମାନେ ଅରୁଆ ସାରି ନିଜ ପରିବାରର ସୁଖ ଶାନ୍ତି, ଗ୍ରାମର ମଙ୍ଗଳ ତଥା ବିଶ୍ୱର କଲ୍ୟାଣ ପାଇଁ ନିଜକୁ ଶ୍ରୀ ଗ୍ରହରାଜ ଶନିଶ୍ଚରଙ୍କର ଚରଣ ତଳେ ସମର୍ପିତ ହୋଇଥିଲେ। ମାଆମାନେ ହାଡ଼ୁଆ କୂଳରୁ ପୂର୍ଣ୍ଣ କୁମ୍ଭ ଆଣି ଗ୍ରାମର ପ୍ରତି ସାହି ସାହିରେ ବୁଲି ଶନିଶ୍ଚର ମନ୍ଦିରକୁ ଆଣିଥିଲେ। ସକାଳ 9ଟାରେ ହୋମଯଜ୍ଞ କାର୍ଯ୍ୟ ବୈଦିକ ରୀତିନୀତିକୁ ନେଇ ସମସ୍ତ ପୂଜାବିଧି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ କର୍ତ୍ତା କର୍ତ୍ତି ଭାବରେ ଉକ୍ତ ଗ୍ରାମର ବିଜେପି ଯୁବ ମୋର୍ଚ୍ଚା ଜିଲ୍ଲା ଉପସଭାପତି ପ୍ରସନ୍ନ କୁମାର ପ୍ରଧାନ ଓ ତାଙ୍କର ଧର୍ମପତ୍ନୀ ହେନାବାଲା ପ୍ରଧାନ କାର୍ଯ୍ୟ ତୁଲାଇଥିଲେ। ମନ୍ଦିରର ମୁଖ୍ୟ କାର୍ଯ୍ୟଗ୍ରାହୀ ଭାବେ ପ୍ରମୋଦ କୁମାର ପ୍ରଧାନ, କାଳନ୍ଦୀ ଚରଣ ପ୍ରଧାନ, ସୁରେଶ କୁମାର ଧଳ, ଗଦାଧର ରାଉତ, ସୁଭାଷ ମହାନ୍ତି, ମାଟିକୃଷ୍ଣ ଧଳ, ଛବି ରାଉତ, କପି ପ୍ରଧାନ, ବିଜୁ ପ୍ରଧାନ, କନ୍ଦିଆ ଦାସ ସମେତ ରତାପାଟ ଗ୍ରାମବାସୀମାନେ ସହଯୋଗ କରିଥିଲେ। ଏହି ଅଷ୍ଟପ୍ରହରୀ ନାମଯଜ୍ଞରେ 15 ଦଳ ଭାଗବତ ମଣ୍ଡଳୀ ଯୋଗ ଦେଇଥିଲେ ଓ ଶହ ଶହ ଭକ୍ତ ଆସି ଗ୍ରହରାଜ ଶନିଶ୍ଚରଙ୍କୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ପ୍ରସାଦ ସେବନ କରିଥିଲେ। ସର୍ବଶେଷରେ ଭକ୍ତମାନେ ହରିବୋଲ ହୁଳହୁଳିରେ ସମଗ୍ର ପରିବେଶକୁ ଭାବମୟ ଭକ୍ତିମୟରେ ଆଖପାଖ ଗ୍ରାମ କମ୍ପି ଉଠିଥିଲା। କଟକ ବଡ଼ମ୍ବାରୁ ଶିବପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।